ସାଧନ ସମାଧାନ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀରେ ଥିବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ପିଲାମାନେ, ଏଇ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ପୂର୍ବରୁ ମୋର ତୁମମାନଙ୍କୁ ଗୋଟେ ପ୍ରଶ୍ନ। ତୁମମାନେ ତୁମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରୁଥିବ, ଯେପରିକି କାଠ ଜଳି ଅଙ୍ଗାର ହେବା, କ୍ଷୀରରୁ ଦହି ହେବା, ଲୁହାରେ କଳଙ୍କି ଲାଗିବା, ବରଫ ତରଳିବା, ଖାଦ୍ୟ ହଜମ ହେବା, ଗନ୍ଧ କର୍ପୂର ଉଡ଼ିଯିବା, ଫଳ ପଚିଯିବା ଇତ୍ୟାଦି। ଆଚ୍ଛା ପିଲାମାନେ, ଏଇ ଯେଉଁ ସବୁ ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିଛ, ସେହି ପରିବର୍ତ୍ତନରେ ସୃଷ୍ଟି ହେଉଥିବା ପଦାର୍ଥ ଗୁଡ଼ିକ କେତେ ପରିବର୍ତ୍ତିତ ପଦାର୍ଥ ଗୁଡ଼ିକ କେତେବେଳେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ଆଉ କେତେବେଳେ ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଯଥା ତୁମେ ଏଇଠି ଲକ୍ଷ୍ୟ କରୁଥିବ, ଏଠି ଲୁହାରେ କଳଙ୍କି ଲାଗିଛି। ଆଚ୍ଛା, ଏଇ ଯେଉଁ କଳଙ୍କି ଲାଗିଥିବା ଲୁହାକୁ ଆମେ କ'ଣ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା କି? ନା, କଳଙ୍କି ଲାଗିଥିବା ଲୁହାକୁ ଆମେ ଆଉ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା ନାହିଁ। ସେଇଭଳି ଜଳୁଥିବା ନିଆଁରୁ ଯେଉଁ ଅଙ୍ଗାର ସୃଷ୍ଟି ହୁଏ, ତୁମେମାନେ ଦେଖିପାରୁଥିବ ଏ ଜଳୁଥିବା ନିଆଁରୁ ଅଙ୍ଗାର ସୃଷ୍ଟି ହେଇଛି। ସେଇ ଯେଉଁ ଅଙ୍ଗାର ସୃଷ୍ଟି ହୁଏ, ତ ସେଇ ଯେଉଁ ଅଙ୍ଗାରରୁ ପୁନର୍ବାର ଆମେ ସେଇ କାଠକୁ ଆଉ ପାଇପାରିବା କି? ନା, ପୁନର୍ବାର ଆମେ ଆଉ ସେ କାଠକୁ ପାଇପାରିବା ନାହିଁ। ସେହିପରି ପଚିଥିବା ଫଳକୁ ମଧ୍ୟ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା ନାହିଁ, ଏବଂ କ୍ଷୀରରୁ ଦହି ହେଇସାରିଲା ପରେ ମଧ୍ୟ ଆମେ ଆଉ ସେ କ୍ଷୀରରୁ ଦହି ହେଇସାରିଲା ପରେ ମଧ୍ୟ ଆମେ ଆଉ ଦହିରୁ କ୍ଷୀରକୁ ପାଇପାରିବା ନାହିଁ। କିନ୍ତୁ ତୁମମାନେ ଲକ୍ଷ୍ୟ କରିଥିବ ଯେ ବରଫ ଯେତେବେଳେ ତରଳି ଯାଏ ତାହା ଜଳ ହେଇଯାଏ, ତ ସେ ଜଳର କିନ୍ତୁ ଆମେ ଆଉ ଥରେ ପୁନର୍ବାର ବରଫ ପାଇପାରିବା। ତାକୁ ଫ୍ରିଜରେ ରଖିଦେଲେ ସେ ପୁଣି ଆଉ ଥରେ ବରଫ ହେଇଯାଏ। ସେଇଭଳି ତୁମେ ଲକ୍ଷ୍ୟ କରିଥିବ ଗନ୍ଧ କର୍ପୂର, ତୁମ ଘରେ ଗନ୍ଧ କର୍ପୂର ନିହାତି ୟୁଜ୍ ହେଉଥିବ। ତ ସେଇ ଯେଉଁ ଗନ୍ଧ କର୍ପୂର ବାଷ୍ପ ହେଇଯାଏ, ତ ସେ ଗନ୍ଧ କର୍ପୂର ବାଷ୍ପ ହେଇଗଲା ପରେ ଯଦି ଆମେ ସେଇ ବାଷ୍ପକୁ ପୁନର୍ବାର ଆଉ ଥରେ ଥଣ୍ଡା କରିବା, ତାହେଲେ ସିଏ କ'ଣ ହେବ ନା ସିଏ ଆଉ ଥରେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତୁମେମାନେ ଏଇଠି ଲକ୍ଷ୍ୟ କରୁଥିବ, ଏଇଠି ଗୋଟେ ଦିଆହେଇଛି, ଦେଖ, ତୁମର ଏଇଟା କ୍ଲାସ୍ 9ରେ ଥିଲା। ଏଇଠି ଦେଖ, କ୍ଲାସ୍ 9ରେ ଏଇ ପରୀକ୍ଷାଟି ତୁମର ଥିଲା। ତୁମେମାନେ ଗନ୍ଧ କର୍ପୂର ନେଇଥିଲ, ଗନ୍ଧ କର୍ପୂର ନେଇକି ତାକୁ ତାପ ଦିଆହେଇଥିଲା, ତାପରେ ସିଏ ବାଷ୍ପୀଭୂତ ହେଇଥିଲା ଏବଂ ସେଇ ବାଷ୍ପକୁ ଆଉ ଥରେ ଥଣ୍ଡା କରିବା ପରେ ସିଏ ଆଉ ଥରେ କ'ଣ ହେଇଥିଲା, ପୁନର୍ବାର କଠିନ ଅବସ୍ଥାକୁ ଫେରି ଆସିପାରିଥିଲା। ତାହେଲେ ତୁମେମାନେ ଲକ୍ଷ୍ୟ କଲ ଯେ କେତେକ ପରିବର୍ତ୍ତନରେ ଆମେ ପରିବର୍ତ୍ତିତ ପଦାର୍ଥକୁ ପୂର୍ବାବସ୍ଥାକୁ ଫେରାଇ ଆଣିପାରିଲୁ, ଆଉ କେତେକ ପରିବର୍ତ୍ତନରେ ପରିବର୍ତ୍ତିତ ପଦାର୍ଥକୁ ପୂର୍ବାବସ୍ଥାକୁ ଫେରାଇ ଆଣିପାରିଲୁ ନାହିଁ। ତ ଏଇଠି ଆମର ଦୁଇଟା କଥା ଆସୁଛି, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। କ'ଣ ଭୌତିକ ପରିବର୍ତ୍ତନ, କ'ଣ ରାସାୟନିକ ପରିବର୍ତ୍ତନ, ଏବେ ଆମେ ଦେଖିବା। ଭୌତିକ ପରିବର୍ତ୍ତନ ହେଉଛି ସେହି ପରିବର୍ତ୍ତନ ଯେଉଁଥିରେ ପରିବର୍ତ୍ତିତ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସିପାରେ। ଏଠି ଦେଖୁଛ ପିଲାମାନେ, ପରିବର୍ତ୍ତିତ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସିପାରିଲେ ତାହାକୁ ଆମେ ଭୌତିକ ପ୍ରତିକ୍ରିୟା କହିବା, ଏବଂ ଯେଉଁ କ୍ଷେତ୍ରରେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଭୌତିକ ପ୍ରତିକ୍ରିୟା କ'ଣ? ପରିବର୍ତ୍ତିତ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ତାହା ହେଉଛି ଭୌତିକ ପ୍ରତିକ୍ରିୟା, ଏବଂ ପରିବର୍ତ୍ତିତ ପଦାର୍ଥ ଯେତେବେଳେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ଘଟିଥାଏ, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ପିଲାମାନେ, ଆମେ ଦେଖିବା, ପୂର୍ବ ସ୍ଲାଇଡ଼ରେ ଆମେ ଦେଖିଥିଲୁ ଯେ ଲୁହାରେ ଯେତେବେଳେ କଳଙ୍କି ଲାଗିଥିଲା ବା ଫଳ ଯେତେବେଳେ ପଚିଥିଲା ବା କାଠ ଯେତେବେଳେ ଜଳି ଅଙ୍ଗାର ହେଇଥିଲା, ଏସବୁରୁ ଆମେ ଆଉ ପୂର୍ବ ପଦାର୍ଥକୁ ଫେରିପାରିବା ନାହିଁ। କିନ୍ତୁ ବରଫ ଯେତେବେଳେ ତଳେ ଜଳ ହେଇଥିଲା, ସେତେବେଳେ ଆମେ ତାକୁ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା। ଆଚ୍ଛା, ତାହେଲେ ଏସବୁ ହେଉଛି ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତ ଏଇ ଯେଉଁ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହେଇଥାଏ। ଏବେ ଆମେ ବିସ୍ତୃତ ଭାବରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ମୂଳ ପଦାର୍ଥଟିର ପ୍ରକୃତି ଓ ନିଜସ୍ୱ ସତ୍ତାରେ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାରେ ପରିବର୍ତ୍ତନ ଘଟି ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହେବ, ସେତେବେଳେ ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ଯେପରିକି କାଠ ଜଳି ଅଙ୍ଗାର ହେବା, ଖାଦ୍ୟ ହଜମ ହେବା, ଫଳ ପଚିଯିବା ଇତ୍ୟାଦି। ତୁମେମାନେ ଅନ୍ୟ କିଛି ଯଦି ଜାଣିଥିବ ରାସାୟନିକ ପ୍ରତିକ୍ରିୟା, ତାହା ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଆଚ୍ଛା ପିଲାମାନେ, ଏବେ ଆମେ କିଛି ପରୀକ୍ଷଣ ବିଷୟରେ ଦେଖିବା। ଦେଖ ପିଲାମାନେ, ତୁମେମାନେ ସମସ୍ତେ ମ୍ୟାଗ୍ନେସିୟମ୍ ଫିତା ଦେଖିଥିବ। ଆଚ୍ଛା, ସେଇ ଯେଉଁ ମ୍ୟାଗ୍ନେସିୟମ୍ ଫିତାକୁ ଯଦି ଆମେ ତାର ଦହନ କରିବା, ଦେଖ ପିଲାମାନେ, ଏଠି ଚିତ୍ରରେ ଦେଖାହେଇଛି ଗୋଟେ ମହମବତୀ ସାହାଯ୍ୟରେ ମ୍ୟାଗ୍ନେସିୟମ୍ ଫିତାକୁ ଜଳାଯାଉଛି। ସେତେବେଳେ କ'ଣ ହେବ ନା ତାହା ଉଜ୍ଜଳ ଧଳା ରଙ୍ଗର ଆଲୋକ ଶିଖା ଦେଇ ଜଳିବ। ତୁମେମାନେ ଦେଖିପାରୁଥିବ, ଉଜ୍ଜଳ ଧଳା ରଙ୍ଗର ଆଲୋକ ଶିଖା ସହ ଜଳିବ ଏବଂ କିଛି ସମୟ ପରେ ତାହା ଜଳି ପାଉଁଶରେ ପରିବର୍ତ୍ତିତ ହୋଇ ତଳେ ପଡ଼ିଯିବ।
ତାହେଲେ ତୁମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କଲ ଯେ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଫିତା ଜଳି ସାରିଲା ପରେ ଯେଉଁ ଆମକୁ ପାଉଁଶ ମିଳିଲା, ସେ ପାଉଁଶରୁ ଆମେ କ'ଣ ପୁନର୍ବାର ଆଉ ଥରେ ମ୍ୟାଗ୍ନେସିୟମ୍ ଫିତା ପାଇପାରିବା କି? ନା, ଆମେ ପୁନର୍ବାର ଆଉ ଥରେ ସେ ମ୍ୟାଗ୍ନେସିୟମ୍ ଫିତାକୁ ପାଇପାରିବା ନାହିଁ। ତାହେଲେ ଏହା କେଉଁ ପ୍ରକାର ପରିବର୍ତ୍ତନ ହେଲା? ଏହା ହେଉଛି ରାସାୟନିକ ପରିବର୍ତ୍ତନ। ପିଲାମାନେ, ତୁମର ଏଠି ରାସାୟନିକ ପରିବର୍ତ୍ତନ ବିଷୟରେ କୁହାହେଇଛି। ପର କ୍ଲାସ୍ରେ ତୁମକୁ ରାସାୟନିକ ସମୀକରଣ ବିଷୟରେ ମଧ୍ୟ କୁହାଯିବ, କିନ୍ତୁ ତଥାପି ଆମେ ଟିକେ ଦେଖିଥିବା। ଏଠି ଦେଖ ପିଲାମାନେ, ଏଠି ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଲା ତାର ସମୀକରଣଟି ତଳେ ଦିଆହେଇଛି। ମ୍ୟାଗ୍ନେସିୟମ୍ ଦ୍ୱାରା ଦହନ ହେଉଛି, ତାହେଲେ ଯେଉଁ ଜିନିଷର ଦହନ ହୁଏ ସେ କାହାର ଉପସ୍ଥିତିରେ ହୁଏ ନା ଅକ୍ସିଜେନ୍ ସହ ସେ ଉପସ୍ଥିତିରେ ହୁଏ ବା ଅକ୍ସିଜେନ୍ ସହ ସେ ପ୍ରତିକ୍ରିୟା କରେ। ତ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କ'ଣ ଦିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଲା। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏବଂ ତାର ରଙ୍ଗ କ'ଣ ହେଲା? ଧଳା। ତାହେଲେ ତୁମେ ଏଇଠି ଦେଖିଲ ଯେ ଏଥିରେ ରଙ୍ଗର ବି ମଧ୍ୟ ପରିବର୍ତ୍ତନ ହେଲା ଏବଂ ତୁମେ ଗୋଟେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ପାଇଲ। ତେଣୁ ଏହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ସେଇଭଳି ଆମେ ଆଉ ଗୋଟେ ପରୀକ୍ଷଣ ଦେଖିବା,
ଜିଙ୍କ ସହ ସଲଫରିକ୍ ଏସିଡ଼ର ପ୍ରତିକ୍ରିୟା। ପିଲାମାନେ, ତୁମେମାନେ ଜିଙ୍କର ପ୍ରତୀକ ଜାଣିଛ। ଜିଙ୍କର ପ୍ରତୀକ ହେଉଛି ZN। ସେହିପରି ସଲଫରିକ୍ ଏସିଡ଼ର ସଂକେତ ହେଉଛି H2SO4। ଆମେ ଗୋଟେ କନିକାଲ ଫ୍ଲାସ୍କ ନେବା, ସେଇ କନିକାଲ ଫ୍ଲାସ୍କରେ କିଛି ଜିଙ୍କ ଖଣ୍ଡ ନେବା ଏବଂ ସେଇ ଜିଙ୍କ ଖଣ୍ଡରେ କିଛି ସଲଫରିକ୍ ଏସିଡ଼ ଆମେ ମିଶାଇବା। ଜିଙ୍କ ଖଣ୍ଡ ସହ ସଲଫରିକ୍ ଏସିଡ଼ ମିଶାଇ ସାରିଲା ପରେ ଆମେ ଦେଖିବା ଯେ ସେଇ ଯେଉଁ କନିକାଲ ଫ୍ଲାସ୍କରେ ଗ୍ଲାସ୍ ଟ୍ୟୁବ୍ ମଧ୍ୟ ଦେଇ କିଛି ଗ୍ୟାସ୍ ବାହାରୁଛି ଏବଂ ଜିଙ୍କର ଚତୁଃପାର୍ଶ୍ୱରେ କିଛି ପରିବର୍ତ୍ତନ ମଧ୍ୟ ଘଟୁଛି। ଗ୍ଲାସ୍ ଟ୍ୟୁବ୍ ମଧ୍ୟ ଦେଇ ବାହାରୁଥିବା ଗ୍ୟାସ୍ରେ ଯଦି ଆମେ ଗୋଟିଏ ଜଳୁଥିବା ମହମବତୀକୁ ଦେଖାଇବା, ତାହେଲେ ତା ଆହୁରି ଅଧିକ ଜଳି ଉଠିବ। ଆମେ ଜାଣିଛୁ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ। ଏହି ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଲା, ଏହି ରାସାୟନିକ ପ୍ରତିକ୍ରିୟାରେ ଆମକୁ ଜିଙ୍କ ସଲଫେଟ୍ ମିଳେ ଏବଂ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହୁଏ। ଏବଂ ଯେତେବେଳେ ଆମେ ଏହି କନିକାଲ ଫ୍ଲାସ୍କଟିକୁ ଛୁଇଁବା, ତାହା ଆମ ହାତକୁ ଉତ୍ତପ୍ତ ଲାଗିବ। ପିଲାମାନେ, ଏବେ ଆମେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥର କ'ଣ କ'ଣ ପରିବର୍ତ୍ତନ ଘଟେ। ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିପାରେ, ରଙ୍ଗରେ ପରିବର୍ତ୍ତନ ଘଟିପାରେ, ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ, ଗ୍ୟାସ୍ ନିର୍ଗମନ ହୋଇପାରେ, ଆଲୋକ ଏବଂ ଶବ୍ଦ ମଧ୍ୟ ନିର୍ଗମନ ହୋଇପାରେ। ପିଲାମାନେ, ତୁମେ ଯେତେବେଳେ ପୂର୍ବ ସ୍ଲାଇଡ଼ରେ ଦେଖିଥିଲ ଯେ ଯେତେବେଳେ ଆମେ କନିକାଲ ଫ୍ଲାସ୍କଟିକୁ ଛୁଇଁଥିଲୁ ପ୍ରତିକ୍ରିୟା ପରେ ତାହା ଆମ ହାତକୁ ଉତ୍ତପ୍ତ ଲାଗୁଥିଲା, ତାହେଲେ ଏଠି ତାପମାତ୍ରାରେ ପରିବର୍ତ୍ତନ ହେଇଛି। ସେଇଭଳି ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ଫିତାର ଦହନ କରିଥିଲୁ, ସେତେବେଳେ ଆମକୁ ଯେଉଁ ଉତ୍ପାଦ ମିଳିଥିଲା ତାହା ଧଳା ଥିଲା। ତାହେଲେ ଆମେ ଏଠି ଦେଖିଲୁ ଯେ ଏଠି ମଧ୍ୟ ରଙ୍ଗର ପରିବର୍ତ୍ତନ ହେଇଛି। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ? ବରଫ ତରଳିବା, ବାୟୁରେ ମ୍ୟାଗ୍ନେସିୟମର ଦହନ, ଜଳରେ ଚିନି ମିଶାଇବା, ପବନ ବହିବା। ନିମ୍ନଲିଖିତ ମଧ୍ୟରୁ ଯେଉଁଟି ଗୋଟେ ରାସାୟନିକ ପରିବର୍ତ୍ତନ, ତାହାକୁ ତୁମେ କମେଣ୍ଟ ବକ୍ସରେ ଉତ୍ତର ଦେବ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। Thank you.